ନମସ୍କାର, ଆଜି ସକାଳର କିଛି ମୁଖ୍ୟ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓକୁ ଆପଣ ମୋବାଇଲରେ ଦେଖୁଛନ୍ତି ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଜାଣିନେବା ପ୍ରଥମ ଖବରଟି। ମାସିକ ଭତ୍ତା ପାଉଥିବା ହିତାଧିକାରୀଙ୍କୁ ମିଳିବ ଗ୍ରୀଷ୍ମକାଳୀନ ସହାୟତା। ମଧୁବାବୁ ପେନ୍ସନ୍ ଓ ସାମାଜିକ ସୁରକ୍ଷା ସହାୟତା ହିତାଧିକାରୀ 100 ଟଙ୍କା ଲେଖାଏଁ ପାଇବେ ବୋଲି କହିଲେ ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା। ମୋଟ 48 ଲକ୍ଷ ହିତାଧିକାରୀ 100 ଟଙ୍କା ଲେଖାଏଁ ପାଇବେ। ଆଜି ଦେଶରେ ଗଡ଼ିବ 6ଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ତେଲେଙ୍ଗାନା, କେରଳ, ରାଜସ୍ଥାନ ଓ ମହାରାଷ୍ଟ୍ରରୁ ଗଡ଼ିବ ଟ୍ରେନ୍। କେରଳରୁ ଭୁବନେଶ୍ୱରକୁ ଆସିବ ଟ୍ରେନ୍। ପ୍ରତି ଯାତ୍ରୀଙ୍କର ଡାହାଣ ହାତରେ ଅଲିଭା କାଳିରେ ଷ୍ଟାମ୍ପ ଲାଗିବ। ଗାଡ଼ିର ୱିଣ୍ଡୋ ସିଲ୍ରେ ତଥ୍ୟ ସମ୍ବଳିତ ଷ୍ଟିକର ଲାଗିବ। ଏହା ପାସ୍ ଭଳି କାମ ଦେବ। ଜିଲ୍ଲା ପ୍ରଶାସନର କାର୍ଯ୍ୟରତ କର୍ମଚାରୀ ସେମାନଙ୍କୁ ଗନ୍ତବ୍ୟସ୍ଥଳକୁ ନେଇଯିବେ। କେରଳରୁ ଆଜି ଓ ଗୁଜୁରାଟରୁ କିଛି ଦିନ ପରେ ଗୋଟିଏ ଟ୍ରେନ୍ ଆସିବ। ହେଲେ ରାଜ୍ୟ ସରକାରଙ୍କ କ୍ଲିୟରାନ୍ସ ବିନା କୌଣସି ଟ୍ରେନ୍ ଆସିପାରିବ ନାହିଁ। 162 ଟଙ୍କା 50 ପଇସା କମିଲା ଅଣ ସବସିଡି ଏଲ୍ପିଜି ସିଲିଣ୍ଡର ମୂଲ୍ୟ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍। ଭାରତର ଗ୍ରାମ୍ୟ ଉନ୍ନୟନ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ 2016 ମେ 1। 4 ବର୍ଷ ପୂର୍ବେ ଆଜିର ଦିନରେ ଉଜ୍ଜ୍ୱଳା ଯୋଜନା ଲଞ୍ଚ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳାଙ୍କୁ ଚୁଲି ଧୂଆଁରୁ ସୁରକ୍ଷା ଦେବା ସହ ଗରିବ ମହିଳାଙ୍କୁ ସଶକ୍ତ କରିବାକୁ ଉଜ୍ଜ୍ୱଳା ଯୋଜନା ହୋଇଥିଲା। ବ୍ଲୁ ଫ୍ଲେମ୍ ବିପ୍ଳବ ସ୍ୱାସ୍ଥ୍ୟକୁ ସୁରକ୍ଷା ଦେଇଛି, ଉନ୍ନତ ଜୀବନକୁ ସୁନିଶ୍ଚିତ କରିଛି। ଭାରତରେ 8 କୋଟିରୁ ଅଧିକ ମହିଳାଙ୍କୁ ସଶକ୍ତ କରିଛି। କୋଭିଡ-19 ପାଇଁ ସୃଷ୍ଟି ହେଉଥିବା ଆର୍ଥିକ ବୋଝକୁ କମାଉଛି। ସେହିଭଳି ଗତକାଲି ସକାଳେ ସୁମାତ୍ରା ଦ୍ୱୀପରେ ଉତ୍ତରରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ଯାହାଫଳରେ ଆଜି ଲଘୁଚାପ, 2 ତାରିଖ ୱେଲ୍ ମାର୍କେଡ ଲଘୁଚାପ, 4 ତାରିଖରେ ଅବପାତ ଓ 5ରେ ଡିପ୍ ଡିପ୍ରେସନରେ ପରିଣତ ହେବ। 6 ତାରିଖ ରାତିରେ ମିଆଁମାର ଉପକୂଳ ସ୍ପର୍ଶ କରିପାରେ। ଡିପ୍ ଡିପ୍ରେସନ ପରେ ବାତ୍ୟା ହେବ କି ନାହିଁ ବର୍ତ୍ତମାନ ସ୍ପଷ୍ଟ ଆକଳନ କରାଯାଇପାରୁନାହିଁ, କିନ୍ତୁ 4 ଦିନ ପ୍ରବଳ ବର୍ଷା ହେବ। ରାଜ୍ୟରେ ଆଉ 14 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେଲେ। ସେମାନଙ୍କ ଭିତରୁ କେନ୍ଦ୍ରାପଡ଼ାରୁ ଜଣେ, ଭୁବନେଶ୍ୱରରୁ 3 ଜଣ, ବାଲେଶ୍ୱରରୁ 3 ଜଣ ଓ ଭଦ୍ରକରୁ 7 ଜଣ। ଦେଶରେ ଆଉ 2 ସପ୍ତାହ ବଢ଼ିଲା ଲକଡାଉନ। କରୋନା ପାଇଁ ଦେଶରେ ଜାରି ହୋଇଥିବା ଲକଡାଉନକୁ ଆଉ 2 ସପ୍ତାହ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏନେଇ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ମନ୍ତ୍ରଣାଳୟର ଘୋଷଣା ଅନୁଯାୟୀ ମେ 4ରୁ 17 ତାରିଖ ଯାଏଁ ଲକଡାଉନ 3.0 କାର୍ଯ୍ୟକାରୀ ହେବ। କରୋନା ପାଇଁ ପ୍ରଥମେ ମାର୍ଚ୍ଚ 25ରୁ 21 ଦିନ ପରେ ଏପ୍ରିଲ 14ରୁ ମେ ଯାଏଁ ଦେଶର ଲକଡାଉନ ଘୋଷଣା କରାଯାଇଥିଲା। ଅର୍ଥାତ୍ ଦେଶରେ 40 ଦିନ ପାଇଁ ଲକଡାଉନ କାର୍ଯ୍ୟକାରୀ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ମେ 3 ରାତି 12ଟାରେ ଶେଷ ହେବାର ଥିଲା, କିନ୍ତୁ ଆଜି କେନ୍ଦ୍ର ସରକାର ଲକଡାଉନ ଅବଧିକୁ 2 ସପ୍ତାହ ଯାଏଁ ବୃଦ୍ଧି କରିଛନ୍ତି। ମେ 17 ତାରିଖ ରାତି 12ଟା ଯାଏଁ ଏହି ଲକଡାଉନ ନିୟମ ବଳବତ୍ତର ରହିବ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ମନ୍ତ୍ରଣାଳୟ ଏପରି ନିଷ୍ପତ୍ତି ନେଇଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ଦୁଇଥର ଦେଶବାସୀଙ୍କୁ ଉଦ୍ବୋଧନ କରି ଲକଡାଉନ ବୃଦ୍ଧି ସମ୍ପର୍କରେ ଘୋଷଣା କରିଥିଲେ। ସାରା ଦେଶକୁ ତିନୋଟି ଜୋନ୍ରେ ବିଭକ୍ତ କରି 2 ସପ୍ତାହରେ କିଛି କୋହଳ କରାଯାଇଛି। ତ ଓଡ଼ିଶାର କେଉଁ ଜୋନ୍ରେ କେଉଁ ଜିଲ୍ଲା ଅଛି ଆସନ୍ତୁ ଜାଣିନେବା। ଯାଜପୁର ରେଡ୍ ଜୋନ୍, ଯାଜପୁର, ଭଦ୍ରକ, ବାଲେଶ୍ୱର। ସେହିଭଳି ଅରେଞ୍ଜ ଜୋନ୍ ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, ଢେଙ୍କାନାଳ, କଳାହାଣ୍ଡି। ସେହିଭଳି ଗ୍ରୀନ୍ ଜୋନ୍ରେ ଅଛି କଟକ, ପୁରୀ, ଅନୁଗୁଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଦେଓଗଡ଼, ଗଜପତି, ଗଞ୍ଜାମ, ଜଗତସିଂହପୁର, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦୁଝର, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୋନପୁର। କେଉଁ ଜୋନ୍ରେ କ'ଣ ଖୋଲା ରହିବ ଆସନ୍ତୁ ଜାଣିନେବା। ରେଡ୍ ଜୋନ୍, ରେଡ୍ ଜୋନ୍ରେ କଡ଼ା କଟକଣା ରହିବ। ସର୍ତ୍ତମୂଳକ ଭାବେ ଯାତାୟାତ କରିବ ଗାଡ଼ି। ଚାରିଚକିଆ ଗାଡ଼ିରେ ଡ୍ରାଇଭରଙ୍କ ସମେତ 2 ଜଣ ଯାଇପାରିବେ। ବାଇକ୍ ପଛରେ କେହି ବସିପାରିବେ ନାହିଁ। ବସ୍ ଗଡ଼ିପାରିବ ନାହିଁ। ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଅଣ ଅତ୍ୟାବଶ୍ୟକ କାମ କରିପାରିବେ ନାହିଁ। ଅରେଞ୍ଜ ଜୋନ୍, ଅରେଞ୍ଜ ଜୋନ୍ରେ କିଛି ସର୍ତ୍ତ ସହ ଟ୍ୟାକ୍ସି ଓ କ୍ୟାବ୍ ଚାଲିବ। ପ୍ରତ୍ୟେକ ଟ୍ୟାକ୍ସିରେ ଡ୍ରାଇଭରଙ୍କ ସମେତ ଜଣେ ଯାତ୍ରୀ ଯାଇପାରିବେ। ଅନ୍ତଃ ଜିଲ୍ଲା ଯାତାୟାତ ପାଇଁ ଅନୁମତି ନେବାକୁ ପଡ଼ିବ। ଚାରିଚକିଆ ଗାଡ଼ିରେ ଡ୍ରାଇଭରଙ୍କ ସମେତ 2 ଜଣ ଯାତ୍ରୀ ଯାଇପାରିବେ। ସେହିଭଳି ଗ୍ରୀନ୍ ଜୋନ୍, ଗ୍ରୀନ୍ ଜୋନ୍ରେ କଟକଣାକୁ କୋହଳ ରହିବ। 50% ଯାତ୍ରୀଙ୍କୁ ନେଇ ଚାଲିପାରିବ ବସ୍। ଏଥିପାଇଁ କୌଣସି ଅନୁମତିର ଆବଶ୍ୟକତା ରହିବ ନାହିଁ। ସାଂସ୍କୃତିକ, ଧାର୍ମିକ, ରାଜନୈତିକ କାର୍ଯ୍ୟକଳାପ ବନ୍ଦ ରହିବ।
ତେବେ କେଉଁ ଜୋନ୍ରେ ଲକଡାଉନ୍ 3.0 ବେଳେ କ'ଣ ଖୋଲିବ, କ'ଣ ବନ୍ଦ ରହିବ, ଆସନ୍ତୁ ଜାଣିବା। ରେଡ୍ ଜୋନ୍: ଗ୍ରାମାଞ୍ଚଳରେ ଥିବା ସମସ୍ତ ନିର୍ମାଣ ଓ ଶିଳ୍ପ କାମ ଯଥା ମନରେଗା, ଖାଦ୍ୟ ଉତ୍ପାଦନ ଓ ଇଟାଭାଟି କାର୍ଯ୍ୟକ୍ଷମ ହେବ। ଗ୍ରାମାଞ୍ଚଳରେ ମଲ୍କୁ ଛାଡ଼ି ଆଉ ସମସ୍ତ ଦୋକାନ ଖୋଲିବ। ସମସ୍ତ ପ୍ରକାରର କୃଷିଭିତ୍ତିକ କାର୍ଯ୍ୟକୁ ଅନୁମତି ମିଳିବ। ମତ୍ସ୍ୟ ଓ ପଶୁ ସମ୍ପଦ କାର୍ଯ୍ୟ ଚାଲୁ ରହିବ। ସମସ୍ତ ପ୍ରକାରର ରୋପଣ କାମ ହୋଇପାରିବ। ସମସ୍ତ ପ୍ରକାରର ସ୍ୱାସ୍ଥ୍ୟ ସେବାକୁ ଅନୁମତି ମିଳିବ। Bank, non banking finance company, insurance ଓ କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି, ବିଜୁଳି, ପାଣି, ସାନିଟାଇଜେସନ୍ ଓ ୱେଷ୍ଟ ମ୍ୟାନେଜମେଣ୍ଟ କାର୍ଯ୍ୟକ୍ଷମ ହେବ। ପ୍ରିଣ୍ଟ ଓ ବୈଦ୍ୟୁତିକ ଗଣମାଧ୍ୟମ, IT, call centre, ଶୀତଳ ଭଣ୍ଡାର ଚାଲିବ। ସମସ୍ତ ପ୍ରକାରର ଜରୁରୀ ସାମଗ୍ରୀର ଉତ୍ପାଦନ ଜାରି ରହିବ। ବାଇକ୍ରେ ପଛ ଆରୋହୀଙ୍କୁ ଅନୁମତି ନାହିଁ। କାରରେ କେବଳ 2 ଜଣ ଅନୁମତି ପ୍ରାପ୍ତ ବ୍ୟକ୍ତି ଯାଇପାରିବେ। ସେହିଭଳି ଅରେଞ୍ଜ ଜୋନ୍। ଅରେଞ୍ଜ ଜୋନ୍ରେ ଟ୍ୟାକ୍ସି ଓ କ୍ୟାବ୍ରେ କେବଳ ଜଣେ ଡ୍ରାଇଭର ଓ ଜଣେ ଯାତ୍ରୀଙ୍କୁ ନେଇ ଯାତ୍ରା କରିହେବ। କେବଳ ଅନୁମତିପ୍ରାପ୍ତ ଲୋକଙ୍କୁ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯିବା ଆସିବା କରିବାକୁ ମିଳିବ, ଅନୁମତି ମିଳିବ। ଚାରି ଚକିଆରେ ଡ୍ରାଇଭରଙ୍କୁ ମିଶାଇ 3 ଜଣ ଓ ଦୁଇ ଚକିଆରେ 2 ଜଣ ଯିବା ଆସିବା କରିପାରିବେ। ଇ କମର୍ସ ସଂସ୍ଥାଗୁଡ଼ିକ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକର ଡେଲିଭରି କରିପାରିବେ। ଏହା ବ୍ୟତୀତ ରେଡ୍ ଜୋନ୍ରେ ଦିଆଯାଇଥିବା କୋହଳ ନୀତିକୁ ଏଠାରେ ପାଳନ କରାଯିବ। ଗ୍ରୀନ୍ ଜୋନ୍: ଏଠାରେ ବସ୍ ଚଳାଚଳ କରିପାରିବ, ହେଲେ ବସ୍ର କ୍ଷମତାଠାରୁ 50% ଯାତ୍ରୀ ଏହା ମଧ୍ୟରେ ଯିବା ଆସିବା କରିପାରିବେ। ସମସ୍ତ ସାମଗ୍ରୀ ନେଇ ଯାଉଥିବା ଗାଡ଼ିକୁ ଅନୁମତି ମିଳିବ। କୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ମାଲବାହୀ ଗାଡ଼ିଗୁଡ଼ିକୁ ସ୍ୱତନ୍ତ୍ର ପାସ୍ ମାଗିପାରିବେ ନାହିଁ। ଇ କମର୍ସ ସଂସ୍ଥାଗୁଡ଼ିକ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକର ଡେଲିଭରି କରିପାରିବେ। ସମସ୍ତ ପ୍ରକାରର ଖାଦ୍ୟ ସାମଗ୍ରୀଗୁଡ଼ିକୁ ହୋମ୍ ଡେଲିଭରିକୁ ଅନୁମତି ମିଳିବ। ସମସ୍ତ ପ୍ରକାରର ଦୋକାନ ଖୋଲିପାରିବ। ମଦ, ଗୁଟଖା ଓ ପାନ ଦୋକାନ ଖୋଲିବ। ସାମାଜିକ ଦୂରତା କିନ୍ତୁ କାଏମ ରହିବ। ଆନ୍ତଃରାଜ୍ୟ ଗାଡ଼ି ଚଳାଚଳ ଉପରେ କଟକଣା ଜାରି ରହିବ। ଏଠାରେ ଦେଶରେ ଲକଡାଉନ୍ ବେଳେ ଯେଉଁ ସବୁ ସେବା କାର୍ଯ୍ୟକ୍ଷମ ହେଉନାହିଁ, ତାକୁ ବାଦ ଦେଲେ ସମସ୍ତ ପ୍ରକାର ସେବା ଆରମ୍ଭ ହେବ। ଯଦି ଭିଡ଼ିଓ ପସନ୍ଦ ଲାଗିଥାଏ ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। Thank you so so much.